ଗୃହ କ୍ରେତାଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ଏଣିକି କ୍ରେତାଙ୍କୁ ଘର ହସ୍ତାନ୍ତରରେ ବିଳମ୍ବ କଲେ ସୁଧ ଗଣିବେ ଡେଭଲପର। 18% ହାରରେ ସୁଧ ସହିତ ମୂଳ ରାଶି ଫେରାଇବେ ଡେଭଲପର। ଏକ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି କୋର୍ଟ। ଲେଟ୍ ପେମେଣ୍ଟ କ୍ଷେତ୍ରରେ ଗ୍ରାହକଙ୍କଠାରୁ 18% ସୁଧ ନେଇଥାନ୍ତି ବିଲ୍ଡର। ତେବେ ବିଳମ୍ବିତ ହସ୍ତାନ୍ତରଣ ଏବଂ ବିଳମ୍ବିତ ଆଦାୟ ପାଇଁ ସୁଧ ହାରରେ ସମାନତା ଆଣିବାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। 2006ରେ ହରିୟାଣାରେ ଏକ ଜମିଜମା ମାମଲାକୁ ଆଧାର କରି ଏହି ରାୟ ଦେଇଛନ୍ତି କୋର୍ଟ। ଅଭିଯୋଗ ଅନୁସାରେ ହରିୟାଣାର ଏକ ପ୍ରୋଜେକ୍ଟରେ ଜଣେ ଗ୍ରାହକ 36 ଲକ୍ଷ ଟଙ୍କାର ଏକ ପ୍ଲଟ୍ ବୁକିଂ କରିଥିଲେ। ମାତ୍ର ସେ 28 ଲକ୍ଷ ଟଙ୍କା ବିଲ୍ଡରଙ୍କୁ ଦେବା ପରେ ବି ପ୍ଲଟ୍ ଦେବା ବଦଳରେ ଅନ୍ୟ ଏକ ପ୍ରୋଜେକ୍ଟରେ ଜମି ଦେବାକୁ କହିବା ସହିତ ଅଧିକ ଟଙ୍କା ମଧ୍ୟ ଦାବି କରିଥିଲେ, ଯାହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ।
ଯେଉଁ ଅର୍ଡର ଅନରେବଲ ସୁପ୍ରିମକୋର୍ଟ ଏବେ ଦେଇଛନ୍ତି, ସେଟା ନ୍ୟାସନାଲ କମିଶନରୁ ଯାଇଥିଲା ଅନରେବଲ ସୁପ୍ରିମକୋର୍ଟକୁ। ସେଥିରେ ଜଣେ ଲୋକ 2007 ମସିହାରେ ଗୋଟେ ଫ୍ଲାଟ୍ ବୁକିଂ କରିଥିଲେ, କିନ୍ତୁ ତାକୁ 2018 ଯାଏଁ ତାର ପଜେସନ୍ ଦିଆ ହେଲାନି। 2018ରେ ପଜେସନ୍ ଦେବା ପାଇଁ ଅଫର କରାହେଲା। ତ ସେ ଆଉ କହିଲେ ଯେ ସେ ଫ୍ଲାଟ୍ ନେବେନି, ସେ ପଇସା ଫେରାଇବା ପାଇଁ ୱିଥ୍ ଇଣ୍ଟରେଷ୍ଟ ଯାଇଥିଲେ। ତ ନ୍ୟାସନାଲ କମିଶନ ତାକୁ 9% ଇଣ୍ଟରେଷ୍ଟ ଆୱାର୍ଡ କରିଥିଲେ। କିନ୍ତୁ ବିଲ୍ଡର ଯେଉଁ ଏଗ୍ରିମେଣ୍ଟ ଆପଣ ଦେଖିବେ, ଜେନେରାଲି ବି ଯେଉଁ ହୋମ୍ ବାୟର ମାନଙ୍କ ସାଙ୍ଗରେ କରନ୍ତି, ସେଥିରେ ଲେଖା ହେଉଛି ଯେ ଯଦି ବିଲ୍ଡର ଡିଲେ କଲା ଘର ଦେବା ପାଇଁ, ସେ ବହୁତ ନମିନାଲ ରେଟ୍ ଥାଏ ଅଫ୍ ଇଣ୍ଟରେଷ୍ଟ, 1% କି 2%। ଆଉ ଯଦି ଗୋଟେ ବାୟର ପଇସା ଦେବା ପାଇଁ ଡିଲେ କରିବ, ତାହେଲେ ତା ଉପରେ 18% କି 20%, 24% ଇଣ୍ଟରେଷ୍ଟ ବିଲ୍ଡରକୁ ଦେବ। ଏଇ ଯେଉଁ ଡିସ୍ପାରିଟି ଉପରେ ଅନରେବଲ ସୁପ୍ରିମକୋର୍ଟ କହିଲେ ଯେ 18% ଇଣ୍ଟରେଷ୍ଟ ସେ ବାୟର ବିଲ୍ଡରକୁ ଦେଇଥାନ୍ତା ଯଦି ବାୟର ପଇସା ଦେବା ପାଇଁ ବିଳମ୍ବ କରିଥାନ୍ତା। ତ ସେଇ ପ୍ୟାରିଟିକୁ ଦୃଷ୍ଟିରେ ରଖିକି ଯଦି ବିଲ୍ଡର ଡିଲେ କଲା, ସିଏ ବି 18% ଇଣ୍ଟରେଷ୍ଟ ବାୟରକୁ ଦେବେ। ଯେଉଁଥିରେ ବହୁତ ଡିଲେ ହେଉଛି ଆଉ ବିଲ୍ଡର କଣ୍ଡକ୍ଟ ଦେଖିକି ଏଇ ପ୍ୟାରିଟିକୁ ଲାଗୁ ହେବ ଯେ ବିଲ୍ଡର ମାନେ ଯେତିକି ଇଣ୍ଟରେଷ୍ଟ ନେଉଛନ୍ତି ବାୟର ମାନଙ୍କୁ, ସେତିକି ସେମାନେ ବି ଦେବେ।